Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ଟପ୍ 20 MCQ, ଯେଉଁଟାକି ଆପଣମାନଙ୍କର ଇଂଲିଶର first chapter Standing Up for Your ସେଲ୍ଫରୁ। ତ ଯେଉଁଟାକି ଆପଣମାନଙ୍କର ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ, ଯେଉଁଟା ଡିସେମ୍ବର ମାସରେ ହେବାକୁ ଅଛି। ଠିକ୍ ଅଛି ପିଲାମାନେ, ତ ଯେଉଁ ପ୍ରଶ୍ନ ଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ସେଗୁଡ଼ିକ ହିଁ ଆଲୋଚନା ହୋଇଛି। ତ ତେଣୁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ନା, "According to the story Standing Up for Yourself, the writer lived in dash." ତ କ'ଣ କୁହାଯାଉଛି? ଯେଉଁ ଷ୍ଟୋରି ରହିଛି Standing Up for Yourself, ତ ଏଥିରେ ରାଇଟର କେଉଁଠି ବାସ କରୁଥିଲେ? ତ କେଉଁଠି? ଅପସନ୍ ଚାରୋଟି ରହିଛି ଦେଖନ୍ତୁ। ଫାର୍ଷ୍ଟ ରହିଛି ଲଣ୍ଡନ ଷ୍ଟ୍ରିଟ୍, ସେକେଣ୍ଡ ରହିଛି ମସ୍କୋ ଷ୍ଟ୍ରିଟ୍ ଏବଂ ଅପସନ୍ ସିରେ ରହିଛି ନ୍ୟୁୟର୍କ ଷ୍ଟ୍ରିଟ୍ ଏବଂ ଡିରେ ରହିଛି ନନ୍ ଅଫ୍ the above. ତ ସଠିକ୍ ଉତ୍ତର କ'ଣ ହେଇଯିବ ନା, ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ମସ୍କୋ ଷ୍ଟ୍ରିଟ୍, ଅପସନ୍ ବି। ତ ପିଲାମାନେ, ପ୍ରଥମେ ଏଇ ଷ୍ଟୋରିଟିକୁ ଭଲ ଭାବରେ ପଢ଼ ଏବଂ ଯଦି ବୁଝିପାରୁନ, ତାହେଲେ ଆମର ଏଇ ଯେଉଁ ଉପରେ ଯେଉଁ I button ଦେଖୁଛ, ସେଥିରେ ମୁଁ ଏଇ ଷ୍ଟୋରିର ଲିଙ୍କ୍ ଦେଇଦେଇଛି। ତ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ଅନୁବାଦ କରି କୁହାହେଇଛି। ତ ଆପଣମାନେ ଏଇ ଲିଙ୍କକୁ କ୍ଲିକ୍ କରି ମଧ୍ୟ ଭିଡ଼ିଓକୁ ଦେଖିପାରିବେ। ଠିକ୍ ଅଛି। ତାପରେ ଯଦି ଏଇ ପ୍ରଶ୍ନର ଉତ୍ତର ଆଟେଣ୍ଡ କରୁଛନ୍ତି, ଅତି ସହଜରେ ଏହାର ଉତ୍ତର ଦେଇପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। 2 ନମ୍ବର ପ୍ରଶ୍ନରେ ରହିଛି, କ୍ୱେଶ୍ଚିନ୍ ନମ୍ବର 2 ରହିଛି, "Writer's father lived with his new wife and their two children in dash." ତ ରାଇଟରଙ୍କର ପିତା ଯିଏକି ତାଙ୍କର ନୂଆ ସ୍ତ୍ରୀ ଏବଂ ସେମାନଙ୍କର ଯେଉଁ ଦୁଇ ପିଲା ରହିଛି, ତାର ଦୁଇ ପିଲା ରହିଛି, ତ ତା ସହିତ ବାସ କରୁଛନ୍ତି। ତ ସେଟା କେଉଁଠି ବାସ କରୁଛନ୍ତି ନା, ଅପସନ୍ ଚାରୋଟି ଅଛି ଦେଖନ୍ତୁ। ଅପସନ୍ ଏରେ ରହିଛି ପାକିସ୍ତାନ, ବିରେ ରହିଛି ଆଫଗାନିସ୍ତାନ ଏବଂ ସିରେ ରହିଛି କାଜାକସ୍ତାନ ଏବଂ ଡିରେ ରହିଛି ୟୁକେ। ତ କ'ଣ ହେଇଯିବ ଏହାର ସଠିକ୍ ଉତ୍ତର ନା, ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ସି, କାଜାକସ୍ତାନ। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ। 3 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା, 3 ନମ୍ବର ପ୍ରଶ୍ନରେ ରହିଛି, "The street taught writer to dash." ତ ଯେଉଁ ଷ୍ଟ୍ରିଟ୍ରେ ରାଇଟର ବାସ କରୁଥିଲେ, ସେଇ ଷ୍ଟ୍ରିଟ୍ରୁ ସେ କ'ଣ ଶିକ୍ଷା ପାଇଥିଲେ? ତ ଅପସନ୍ ଏରେ ରହିଛି ଦେଖନ୍ତୁ ସ୍ୱେର୍ ଏବଂ ବିରେ ରହିଛି ସ୍ମୋକ୍, ସିରେ ରହିଛି spit elegantly through his teeth ଏବଂ ଡିରେ ଅଛି ଅଲ୍ ଅଫ୍ the above. ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା, ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି all of the above, option D। ତ ସିଏ ସ୍ୱେର୍ ଶିକ୍ଷା କରିଥିଲେ, ସ୍ମୋକ୍ ମାନେ ସ୍ମୋକ୍ ଏବଂ ଅପସନ୍ ସିରେ ଯେଉଁଟା ଦିଆଯାଇଛି spit elegantly through his teeth, ତାମାନେ ଯେଉଁଟାକି ଔଦ୍ଧତ୍ୟ ଭାବରେ, ଏଲିଗାଣ୍ଟଲି ମିନ୍ସ କ'ଣ? ଔଦ୍ଧତ୍ୟ ଭାବରେ ଯେଉଁ ଦାନ୍ତ ମାନେ ଦାନ୍ତକୁ କାମୁଡ଼ି ସେ ଛେପ ପକାଇବା। ଠିକ୍ ଅଛି। Spit elegantly through his teeth. ତ ଏଇଟା ମଧ୍ୟ ସେଇ ଷ୍ଟ୍ରିଟ୍ରୁ ଶିକ୍ଷା ଲାଭ କରିଥିଲେ। ତାହେଲେ କ'ଣ ହେଇଯିବ ଏଇଟା? ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର, ଅଲ୍ ଅଫ୍ the above. ଏବେ ଦେଖନ୍ତୁ କ୍ୱେଶ୍ଚିନ୍ 4। 4 ନମ୍ବର ପ୍ରଶ୍ନରେ ରହିଛି, "The ruler of Moscow Street." ଯେଉଁ ମସ୍କୋ ଷ୍ଟ୍ରିଟ୍ରେ ରାଇଟର ବାସ କରୁଥିଲେ, ସେଠିକାର ଯେଉଁ ରୁଲର ବା ଆମେ କ'ଣ କହିପାରିବା ନା ଯିଏ ଶାସକ, ଏଠି ତ ଶାସକ ନାହିଁ, ତ ଯିଏକି ମୁଖ୍ୟ ଥିଲେ। The ruler of Moscow Street was a boy, ସେ ଗୋଟେ ଛୋଟ ପିଲା ଥିଲା, was a boy of about 16, ଯାହାର କି 16 ବର୍ଷ ବୟସ। ତ ନେମ୍ଡ ଡେସ୍, ତାର ନାଁ କ'ଣ ଥିଲା? ଠିକ୍ ଅଛି। ତ ଏହାର ଉତ୍ତର କ'ଣ ହେଇଯିବ? ଅପସନ୍ ଏରେ ଦେଖନ୍ତୁ ରେଡ୍ ଅଛି, ବିରେ ଅଛି ବ୍ଲୁ, ସିରେ ବ୍ଲାକ୍ ଏବଂ ଡିରେ ଗ୍ରୀନ୍। ତ ସେ ପିଲାର ନାଁ କ'ଣ ନା, ତାହାର ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ଏ, ଯେଉଁଟାକି ରେଡ୍। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। 5 ନମ୍ବର ପ୍ରଶ୍ନରେ ରହିଛି, "Red walked masterfully up and down our street. The underlined word means dash." ତ କ'ଣ କୁହାଯାଇଛି? ଯେଉଁ ରେଡ୍କୁ କଥା କୁହାଯାଇଥିଲା, ତ ସେ କ'ଣ କରେ ନା ସେଇ ଷ୍ଟ୍ରିଟ୍ରେ ସେ ଏକଟ ସେକଟ ହେଇକରି ଚାଲେ, ତ ମାଷ୍ଟରଫୁଲି ଭାବରେ। ତ ଏଇଠି ଯେଉଁ ମାଷ୍ଟରଫୁଲି ତଳେ ଅଣ୍ଡରଲାଇନ୍ କରାଯାଇଛି, ଏହାର ଅର୍ଥ କ'ଣ? ଦେଖନ୍ତୁ, ଅପସନ୍ ଏରେ ରହିଛି ସ୍ଲୋଲି, ବିରେ ରହିଛି not caring for others, ସିରେ ରହିଛି କ୍ୱିକଲି ଏବଂ ଡିରେ ରହିଛି କେରିଂ ଫର୍ ଅଦର୍ସ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା, ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି option B, not caring for others, ମାନେ କାହାକୁ ଖାତିର ନ କରି, ବେଖାତିର ଭାବରେ କହିପାରିବା ଆମେ। ତ ମାଷ୍ଟରଫୁଲିର ମିନ୍ସ ହେଉଛି ବେଖାତିର ଭାବରେ। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ। 6 ନମ୍ବର ପ୍ରଶ୍ନରେ ରହିଛି, "Red carried in his pocket." Red ତାର ପକେଟରେ କ'ଣ ବହିଥିଲା ନା, ଅପସନ୍ ଏରେ ରହିଛି ନାଇଫ୍, ବିରେ ରହିଛି ଗନ୍ ଏବଂ ସିରେ ରହିଛି ସାର୍ପ ୱିପନ୍ ଏବଂ ଡିରେ ରହିଛି a heavy metal knuckle duster। ତ ସଠିକ୍ ଉତ୍ତର କ'ଣ ହେଇଯିବ?
ନା ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି option D, a heavy metal knuckle duster। ଗୋଟେ ଭାରୀ ଧାତବ ଅସ୍ତ୍ର, ଯେଉଁଟାକି ଆଙ୍ଗୁଠିରେ ବ୍ୟବହାର କରି ମାନେ ସେଲ୍ଫ ଡିଫେନ୍ସ ପାଇଁ ସେଟା ବ୍ୟବହାର କରାଯାଇଥାଏ। ଠିକ୍ ଅଛି, ନିଜର ଆତ୍ମସୁରକ୍ଷା ପାଇଁ ବ୍ୟବହାର କରାଯାଇଥାଏ, ଯେଉଁଟାକି ଆଙ୍ଗୁଠିରେ ବ୍ୟବହାର କରାଯାଇଥାଏ। ସେ ଗୋଟେ ଭାରୀ ଧାତବ ଅସ୍ତ୍ରଟିଏ। ତ ଇଏ ହେଉଛି a heavy metal knuckle duster, ଯେଉଁଟାକି ରେଡ୍ ତା ପକେଟରେ ବୋହିଥାଏ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। 7 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା Red's lieutenants wore their caps dash। ତ ରେଡ୍ଙ୍କର ଯେଉଁ ଲ୍ୟୁଟେନାଣ୍ଟସ୍ ଥିଲେ, ଲ୍ୟୁଟେନାଣ୍ଟସ୍ ମିନ୍ସ ତାଙ୍କର ସହଯୋଗୀ। ଠିକ୍ ଅଛି, ତ ସେମାନେ କ'ଣ କରୁଥିଲେ ନା ଟୋପିକୁ ପିନ୍ଧୁଥିଲେ। କେମିତି ପିନ୍ଧୁଥିଲେ ନା ଅପସନ୍ ଏରେ ଦେଖନ୍ତୁ କ'ଣ ରହିଛି ନା ଫ୍ରମ୍ ଅପସାଇଡ୍ ଡାଉନ୍, ବିରେ ଅଛି ଇନ୍ ଏ ପାରପେଣ୍ଡିକୁଲାର we, ସିରେ ରହିଛି ଫ୍ରମ୍ ବ୍ୟାକ୍ ସାଇଡ୍ ଫ୍ରଣ୍ଟ, ଡିରେ ରହିଛି ଏଜ୍ ୟୁଜୁଆଲ୍। ତ ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ସିରେ ରହିଛି ଫ୍ରମ୍ ବ୍ୟାକ୍ ସାଇଡ୍ ଫ୍ରଣ୍ଟ। ତାର ସାମ୍ନା ପଟଟାକୁ ସେ ପଛ ଆଡ଼କୁ ଦେଇକି ପିନ୍ଧୁଥିଲେ। ତ ଟୋପିର ଯେଉଁଟା ସାମ୍ନା ପଟ ଥିଲା, ସେଇଟାକୁ ପଛ ଆଡ଼କୁ ଦେଇକି ସେମାନେ ପିନ୍ଧୁଥିଲେ। କେଉଁମାନେ ନା ରେଡ୍ସ ଲ୍ୟୁଟେନାଣ୍ଟସ୍ ମାନେ। ପିଲାମାନେ, ଏଇ ଭିଡ଼ିଓର ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଆମ ଟେଲିଗ୍ରାମ ଗ୍ରୁପ୍ ହେଉଛି, ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରିବେ @OdiaStudyHouse। ତ ସେଥିରେ ଆମର ଟେଲିଗ୍ରାମ ଗ୍ରୁପ୍ ପାଇଯିବେ ଆଉ ସେଥିରେ ଜଏନ୍ ହେଇଯିବେ। ନହେଲେ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସକୁ ମଧ୍ୟ ଚେକ୍ କରିବେ। ତ ଏଇ ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଛି, ତ ଲିଙ୍କକୁ କ୍ଲିକ୍ କରି ମଧ୍ୟ ଜଏନ୍ ହେଇପାରିବେ। ଠିକ୍ ଅଛି, ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 8। 8 ନମ୍ବର ପ୍ରଶ୍ନରେ କ'ଣ ରହିଛି? କ୍ୱେଶ୍ଚିନ୍ ଅଛି, who were collecting money from the boy who was charged by Red? ତ ଏଠି କ'ଣ କୁହାହେଇଛି ନା କେଉଁମାନେ ପିଲାଙ୍କ ପାଖରୁ ମନି କଲେକ୍ଟ କରୁଥିଲେ, ଯେଉଁଟାକି ରେଡ୍ ଚାର୍ଜ କରୁଥିଲେ ରେଡ୍ଙ୍କ ପାଇଁ। ଠିକ୍ ଅଛି, ଅପସନ୍ କ'ଣ ଅଛି ଦେଖନ୍ତୁ, ଚାରୋଟି ଅପସନ୍ ରହିଛି। ଫାର୍ଷ୍ଟ ଅପସନ୍ରେ ରହିଛି ରେଡ୍ ହିମସେଲ୍ଫ, ବି ରହିଛି his best friend, ସିରେ ରହିଛି his ଲ୍ୟୁଟେନାଣ୍ଟସ୍ ଏବଂ ଡିରେ ରହିଛି his cousin. ତ ତାହେଲେ କେଉଁମାନେ ରେଡ୍ଙ୍କ ପାଇଁ ମନି କଲେକ୍ଟ କରୁଥିଲେ ନା ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ସିରେ ରହିଛି his ଲ୍ୟୁଟେନାଣ୍ଟସ୍, ତାର ସହଯୋଗୀମାନେ। ଠିକ୍ ଅଛି, ଏବେ କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। 9 ନମ୍ବର ପ୍ରଶ୍ନରେ ରହିଛି, what was Red like? ତ ରେଡ୍ ଦେଖିବାକୁ କେମିତି? ଠିକ୍ ଅଛି, ଅପସନ୍ ଏରେ କ'ଣ ରହିଛି ନା he was broad shouldered, ବିରେ ରହିଛି he was big, ସିରେ ରହିଛି he was smart ଏବଂ ଡିରେ ରହିଛି he was big and broad shouldered beyond his years। ତ କ'ଣ ହେଇଯିବ ସଠିକ୍ ଉତ୍ତର ନା ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ଡିରେ ରହିଛି he was big and broad shouldered beyond his years। ତାର ବୟସ ଠାରୁ ସେ ବହୁତ ବଡ଼ ଦେଖାଯାଉଥିଲା ଏବଂ ତାର କାନ୍ଧ ଓସାରିଆ ରହିଥିଲା। ଠିକ୍ ଅଛି, ତାହେଲେ ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 10। 10 ନମ୍ବର ପ୍ରଶ୍ନରେ କ'ଣ ରହିଛି? The writer's relationship with his father dash। ତ ରାଇଟରଙ୍କର ଯେଉଁ ଫାଦରଙ୍କ ସହିତ ସମ୍ପର୍କ ଥିଲା, କେମିତି ଥିଲା? ଅପସନ୍ ଏରେ କ'ଣ ରହିଛି? ଗୁଡ୍ ରହିଛି, ବିରେ ପାର୍ସିଆଲ ଏବଂ ସିରେ ନୋ ରିଲେସନସିପ୍ ଏବଂ ଡିରେ ଏ ଡିପ୍ ରୁଟେଡ୍ ରିଲେସନସିପ୍। କେଉଁଟା ହେବ ସଠିକ୍ ଉତ୍ତର? ଗୁଡ୍ ମାନେ ଭଲ ରିଲେସନସିପ୍ ଥିଲା, ପାର୍ସିଆଲ କହିଲେ ଆଂଶିକ ରିଲେସନସିପ୍, ମାନେ ସେତେ ବି ଭଲ ନଥିଲା ରିଲେସନସିପ୍ ଏବଂ ସିରେ ନୋ ରିଲେସନସିପ୍ ମାନେ କୌଣସି ସମ୍ପର୍କ ନଥିଲା ଏବଂ ଡିରେ ରହିଛି ଏ ଡିପ୍ ରୁଟେଡ୍ ରିଲେସନସିପ୍ ମାନେ ଗଭୀର ସମ୍ପର୍କ ଥିଲା। ତ ସଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ସି, ଯେଉଁଟାକି ନୋ ରିଲେସନସିପ୍, ତାଙ୍କର ଫାଦରଙ୍କ ସହିତ କୌଣସି ସମ୍ପର୍କ ନଥିଲା। ଠିକ୍ ଅଛି, ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 11। 11 ନମ୍ବର ପ୍ରଶ୍ନ ରହିଛି, the occupation of writer's mother before divorce was dash। ତ କ'ଣ କୁହାହେଉଛି ନା ରାଇଟରଙ୍କର ମାଆଙ୍କର ବୃତ୍ତି କ'ଣ ଥିଲା ଡିଭୋର୍ସ ପୂର୍ବରୁ? ତ କ'ଣ ଥିଲା ନା ଅପସନ୍ ଏରେ ରହିଛି ଦେଖନ୍ତୁ ଡକ୍ଟର, ବିରେ ରହିଛି ହାଉସ୍ ୱାଇଫ୍, ସିରେ ରହିଛି ଜିଓଲୋଜିଷ୍ଟ ଏବଂ ଡିରେ ରହିଛି ଟିଚର। ତ କ'ଣ ଅକୁପେସନ୍ ଥିଲା? ତ ମନେ ରଖିବେ, ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା ଜିଓଲୋଜିଷ୍ଟ। ସେ ଜଣେ ଭୂତତ୍ତ୍ୱବିତ୍ ଥିଲେ। ଠିକ୍ ଅଛି, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 12। 12 ନମ୍ବର ପ୍ରଶ୍ନରେ ରହିଛି, ଦି ବୁକ୍ ଜୁ ଜିତ୍ସୁ, ଜୁ ଜିତ୍ସୁ ଗୋଟେ ବହି, which writer got up for self defence, ଯେଉଁଟାକି ରାଇଟର ସେଲ୍ଫ ଡିଫେନ୍ସ ପାଇଁ ପାଇଥିଲେ, ତ ୱାଜ୍ ଡ୍ୟାସ୍। ତ ସେଇଟା କ'ଣ ନା ଏଇଟା ହେଉଛି ଆମେରିକାନ ମେଥଡ଼୍ସ, ନା ଏଇଟା ଗୋଟେ ଜାପାନିଜ୍ ମେଥଡ଼୍ସ, ନା ଏଇଟା ଗୋଟେ ଚାଇନିଜ୍ ମେଥଡ଼୍ସ, ନା ଏଇଟା ନନ୍ ଅଫ୍ the above. ତ କ'ଣ ହେଇଯିବ ସଠିକ୍ ଉତ୍ତର ନା ଜୁ ଜିତ୍ସୁ ଏଇଟା ଗୋଟେ ହେଉଛି ଜାପାନିଜ୍ ମେଥଡ଼, ଯେଉଁଟାକି ଅପସନ୍ ବିରେ ରହିଛି। ତ ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 13। 13 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା writer practised Jujitsu fight techniques for dash। Writer କ'ଣ କରିଥିଲେ ନା ଜୁ ଜିତ୍ସୁ ବୁକ୍ରୁ ସେ ଫାଇଟ୍ ଟେକ୍ନିକ୍ସ ବିଷୟରେ ମାନେ ଶିକ୍ଷା ଲାଭ କରିଥିଲେ, ସେଇଟା କେତେ ଦିନ ଧରି? ଅପସନ୍ ଏରେ ରହିଛି ଦେଖନ୍ତୁ 2 ୱିକ୍ସ, ବିରେ ରହିଛି 3 ୱିକ୍ସ, ସିରେ 4 ୱିକ୍ସ ଏବଂ ଡିରେ 5 ୱିକ୍ସ। କ'ଣ ହେଇଯିବ ଏହାର ସଠିକ୍ ଉତ୍ତର? ନା ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ବିରେ ରହିଛି 3 ୱିକ୍ସ। ତ 3 ସପ୍ତାହ ଧରିକି ସେ ପ୍ରାକ୍ଟିସ୍ କରୁଥିଲେ, ମାନେ ଶିକ୍ଷା ଲାଭ କରୁଥିଲେ। ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 14। 14 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା sitting on lawn, Red was playing with his lieutenants dash। ତ ଲନ୍ରେ ବସି, ମାନେ ଲନ୍ ଅର୍ଥାତ୍ ଗୋଟେ ଘାସ ଗାଲିଚା, ଘାସ ଗାଲିଚା ଉପରେ ବସି ରେଡ୍ କ'ଣ କରୁଥିଲା ନା ସେ ଖେଳୁଥିଲା ୱିଥ୍ his ଲ୍ୟୁଟେନାଣ୍ଟସ୍, ତାର ସହଯୋଗୀ ମାନଙ୍କ ସହିତ। ତ କ'ଣ ଖେଳୁଥିଲା ନା ଅପସନ୍ ଏରେ ରହିଛି ଦେଖନ୍ତୁ କ୍ୟାରମ୍, ବିରେ ରହିଛି ଲୁଡୋ ଏବଂ ସିରେ ଭିଙ୍ଗ ତେତ୍ ଉନ୍ ଏବଂ ଡିରେ ରହିଛି କବାଡ଼ି। ତ କ'ଣ ହେଇଯିବ ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ସିରେ ରହିଛି ଭିଙ୍ଗ ଏତ୍ ଉନ୍। ତ ଇଏ କ'ଣ ନା ଇଏ ହେଉଛି one type of card game, ଗୋଟେ ପ୍ରକାର କାର୍ଡ଼ ଗେମ୍କୁ ବୁଝାଉଛି। ଠିକ୍ ଅଛି। ତ ସେ କାର୍ଡ଼ ଗେମ୍ ଖେଳୁଥିଲା କେଉଁଠି ନା ଲୋନ୍ରେ ବସିକରି, ଯେଉଁ ଘାସ ଗାଲିଚା ଉପରେ ବସିକରି ରେଡ୍ ଏବଂ ତାଙ୍କ ସହଯୋଗୀ। ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 15। 15 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା "You looking for more? Who said this?" ଏଇ କଥାଟା କିଏ କହିଛନ୍ତି ଯେ "You looking for more", ତୁମକୁ କ'ଣ ଆହୁରି, ମାନେ ତୁମେ କ'ଣ ଆହୁରି ଖୋଜୁଛ ବା ତୁମକୁ କ'ଣ ଆହୁରି ଦରକାର? ତ ଏଇ କଥାଟା କିଏ କହିଥିଲା ନା ଅପସନ୍ ଏରେ ରହିଛି ରାଇଟର, ବିରେ ରହିଛି ରେଡ୍ ଏବଂ ସିରେ ରହିଛି ରେଡ୍ସ ଲ୍ୟୁଟେନାଣ୍ଟସ୍ ଏବଂ ଡିରେ ରହିଛି ରାଇଟର୍ସ ଫାଦର। ତ ସଠିକ୍ ଉତ୍ତର କ'ଣ ହେଇଯିବ ନା ଇଏ ହେଉଛି ଅପସନ୍ ବି, ଯେଉଁଟାକି ରେଡ୍। ରେଡ୍ କାହାକୁ କହିଛି ନା ରାଇଟରଙ୍କୁ କହିଛି। ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 16। 16 ନମ୍ବର କ'ଣ ଅଛି ନା according to the writer, for every strong man there is a special dash। ତ ରାଇଟରଙ୍କ ମତରେ ପ୍ରତ୍ୟେକ ଯେଉଁ ଷ୍ଟ୍ରଙ୍ଗ ମ୍ୟାନ୍ ରହିଛନ୍ତି, ଯେଉଁମାନେ ସବଳ ଲୋକ, ତ ସେମାନଙ୍କ ପାଇଁ କ'ଣ ରହିଛି? ସେମାନଙ୍କଠୁ ରକ୍ଷା ପାଇବା ପାଇଁ କ'ଣ ରହିଛି? ଅପସନ୍ ଏ ରହିଛି କୁ ଲିସ୍ତୁ, ବିରେ ରହିଛି ଫୁ ଫାଇଟ୍ ଏବଂ ସି ରହିଛି ଫାଇଟ୍ ଟ୍ରିକ୍ ଏବଂ ଡିରେ ରହିଛି ଜୁ ଜିତ୍ସୁ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ଡି, ଜୁ ଜିତ୍ସୁ। ତ ଜୁ ଜିତ୍ସୁ ବୁକ୍ରେ ଲେଖା ହେଇଛି କ'ଣ ନା କେମିତି ଜଣେ ସବଳ ବ୍ୟକ୍ତିଙ୍କ ଠାରୁ, ମାନେ ବ୍ୟକ୍ତିଙ୍କୁ ତ ମାନେ ନିଜକୁ ରକ୍ଷା କରିବେ। ଠିକ୍ ଅଛି। ତ ସେଇଥିପାଇଁ କୁହାହେଇଛି ଯେ ରାଇଟରଙ୍କ ମତରେ every strong man there is a special jujitsu। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ। 17 ନମ୍ବର ପ୍ରଶ୍ନରେ ରହିଛି, the first thing the writer did to overcome his fear of Red was dash। ତ ରାଇଟର ଯେଉଁ ରେଡ୍ଙ୍କ ଠାରୁ ଭୟ, ମାନେ ରେଡ୍ଙ୍କ ଭୟରୁ ଦୂର କରିବା ପାଇଁ ସେ ପ୍ରଥମେ କ'ଣ କରିଥିଲେ? ତ କ'ଣ କରିଥିଲେ? ଅପସନ୍ ଏରେ ରହିଛି wrote a poem about him, ବିରେ ରହିଛି ରିକ୍ୱେଷ୍ଟିଂ ହିମ୍, ସିରେ ରହିଛି ଥ୍ରେଟନିଂ ହିମ୍ ଏବଂ ଡି ରହିଛି ବିଟିଂ ହିମ୍। ତ କ'ଣ କରିଥିଲେ ନା ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ଏରେ ରହିଛି wrote a poem about him। ତାଙ୍କ ପାଇଁ ଗୋଟେ ପଏମ୍ ଲେଖିଥିଲେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ। 18 ନମ୍ବର ପ୍ରଶ୍ନରେ ରହିଛି କ'ଣ ନା ଦି ୱାର୍ଡ଼ ଟ୍ରିମ୍ଫାଣ୍ଟ ହାର୍ଟେଡ୍। ତ ଯେଉଁ ଏଇ ୱାର୍ଡ଼ କଥା କୁହାଗଲା ଟ୍ରିମ୍ଫାଣ୍ଟ ହାର୍ଟେଡ୍, ତ ମିନ୍ସ ଡେସ୍। ତ ଏହାର ଅର୍ଥ କ'ଣ? ଅପସନ୍ ଏରେ କ'ଣ ଅଛି ଦେଖନ୍ତୁ, ଇଏ ଅଛି ଗ୍ରେଟ୍ ଜୟ, ତ ଏଠି ଗ୍ରେଟ୍ ହେଇଥାନ୍ତା, ଗ୍ରେଟ୍ ଜୟ। ବିରେ ରହିଛି ସାଟିସ୍ଫିକେସନ୍ ଏବଂ ସି ରହିଛି ବୋଥ୍ ଏ ଆଣ୍ଡ ବି ଏବଂ ଡି ରହିଛି ନନ୍ ଅଫ୍ the above. ତ କ'ଣ ହେଇଯିବ ଏହାର ସଠିକ୍ ଉତ୍ତର ନା ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଟ୍ରିମ୍ଫାଣ୍ଟ ହାର୍ଟେଡ୍ର ତାର ଅର୍ଥ କ'ଣ ନା ଉଭୟ ଗ୍ରେଟ୍ ଜୟ ଏବଂ ସାଟିସ୍ଫ୍ୟାକ୍ସନ୍। ତ ଏଇଟା କେଉଁଠି ଅଛି ନା ଅପସନ୍ ସିରେ ରହିଛି। ତ ଅପସନ୍ ସିରେ ରହିଛି କ'ଣ? ବୋଥ୍ ଏ ଆଣ୍ଡ ବି। ତ ବୋଥ୍ ଏ ଆଣ୍ଡ ବି ଇଏ ହେଇଯିବ ସଠିକ୍ ଉତ୍ତର। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 19। ତ 19 ନମ୍ବର ପ୍ରଶ୍ନ କ'ଣ ରହିଛି ନା Red could stop any boy and say impressively the one word dash। ତ ରେଡ୍ କ'ଣ କରିପାରୁଥିଲା ନା ପ୍ରତ୍ୟେକ ପିଲାଙ୍କୁ ଅଟକାଇ ସେ ଗୋଟିଏ କଥା କହୁଥିଲା, ସେଇଟା କ'ଣ? ତାହା ହେଉଛି ମନି, ବୁକ୍, ବ୍ୟାଗ୍ ଏବଂ ନନ୍ ଅଫ୍ this. ତ କ'ଣ ହେଇଯିବ ଏହାର ସଠିକ୍ ଉତ୍ତର ନା ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ଏରେ ରହିଛି ମନି, ସେ ଟଙ୍କା କଥା କହୁଥିଲା। ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 20। ତ 20 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା Red's dressing manner was dash। ତ ରେଡ୍ର ଯେଉଁ ଡ୍ରେସିଂ ମାନର, ତାର ଯେଉଁ ପିନ୍ଧିବା ଶୈଳୀ, ତ ସେଇଟା କେମିତି ଥିଲା ନା ଏରେ ଦେଇଛି ଭେରି ସ୍ମାର୍ଟ, ବିରେ ଦିଆଯାଇଛି ଭେରି ସିନସିୟର, ସିରେ ଦିଆଯାଇଛି ଭେରି ପେକୁଲିଆର ଏବଂ ଡିରେ ଦେଇଛି ନନ୍ ଅଫ୍ this. ତ ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ସି, ଭେରି ପେକୁଲିଆର, ଯେଉଁଟାକି ବହୁତ ମଜାଳିଆ ବା କୌତୁକିଆ କହିପାରିବା ଆମେ। ଠିକ୍ ଅଛି। ତ ଇଏ ଥିଲା ପିଲାମାନେ ଆପଣମାନଙ୍କର ଯେଉଁ first chapter Standing Up for Yourself, ତାର କିଛି ଇମ୍ପୋର୍ଟାଣ୍ଟ MCQ, ଯେଉଁଟାକି ଆମେ 20ଟା ଆଲୋଚନା କଲେ। ଆମେ ନେକ୍ସଟ ଟପିକ୍ରେ ଅନ୍ୟ ବିଷୟ ଗୁଡ଼ିକର ମଧ୍ୟ ଏଭଳିଆ MCQ ଆଲୋଚନା କରିବା। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।